ବାହୁଡ଼ାର ପୁରା ପ୍ରସ୍ତୁତି ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସତ୍ୟ ନାୟକ ସାର୍। ପ୍ରଥମେ ବାହୁଡ଼ାରେ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି ପୁରା ବ୍ୟବସ୍ଥା କେମିତି କ'ଣ ରହିଛି? କାହିଁକିନା ଆମେ ଦେଖୁଛୁ ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି।
ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କର ଯେଉଁ ବାହୁଡ଼ା ଯାତ୍ରା ଏବଂ ଆଗାମୀ ଦିନରେ ସୁନାବେଶ ପାଇଁ ଆମର 223 platoon force ନିୟୋଜିତ ହୋଇଛନ୍ତି। ଆଉ ଗୋଟେ comprehensive elaborate security arrangement, police arrangement plan ଆମେ କରିକି ରଖିଛୁ, ଯେଉଁଟାକି crowd control, traffic management, crowd regulations ଏବଂ chariot dragging and night guarding ପାଇଁ ରଖାହେଇଛି। ବଡ଼ ଦାଣ୍ଡକୁ ସେଇଥିପାଇଁ ବିଭିନ୍ନ ଜୋନ୍ ସେକ୍ଟରରେ ଆମେ ବିଭାଜନ କରିଦେଇଛୁ, ଯେଉଁଥିରେ କି ସିନିୟର ଅଫିସର ମାନେ ରହିବେ ଏବଂ କ୍ରାଉଡ଼ର ଯେଉଁ ରିଭର୍ସ ଫ୍ଲୋଇଂ କିମ୍ବା ବାରିକେଡ଼ ଜମ୍ପିଂକୁ ପ୍ରିଭେଣ୍ଟ କରିବେ। और 20 କ୍ରାକ୍ସ ଟିମ୍ ଅଛି, ଯେଉଁମାନଙ୍କ ପାଖରେ ଅକ୍ସିଜେନ୍ ସିଲିଣ୍ଡର ସହିତ ଷ୍ଟ୍ରେଚର ବି ଅଛି। ଦେଖିଥିବେ, ବିଗତ ଦିନମାନଙ୍କରେ ଅନକନସିୟସ୍ ହେଇଯାଆନ୍ତି ଆମର ଭକ୍ତମାନେ, ତ ତାଙ୍କୁ ଇମିଡ଼ିଏଟଲି ସେମାନେ ରେସ୍ପନ୍ସ କରିପାରିବେ। ଗତ ଦିନରେ ମଧ୍ୟ 7-8 ଜଣ ସେମିତି ଅନକନସିୟସ୍ ହେଇଗଲେ, ତାଙ୍କୁ ଇମିଡ଼ିଏଟଲି ରେସ୍ପନ୍ସ କଲାବେଳୁ ସେମାନେ ତାଙ୍କର ସୁସ୍ଥ ହେଇକି ପୁଣି ସେ ଫେରିଲେ। ହସ୍ପିଟାଲ ମଧ୍ୟ 7-8ଟି ଟେମ୍ପରାରୀ ହସ୍ପିଟାଲର ବ୍ୟବସ୍ଥା ହେଇଛି। ମେଡ଼ିକାଲ ହେଡ଼୍ ପୋଷ୍ଟ ବ୍ୟତୀତ ଆମର ପୁଲିସ ହେଡ଼୍ ପୋଷ୍ଟ ଅଛି ଏବଂ ଦେଖିଥିବେ ବହୁତ ସଂଖ୍ୟାରେ କମ୍ପ୍ଲେନ୍ ଆସେ ମୋବାଇଲ ଚୋରି ଏବଂ ଚେନ୍ ସ୍ନାଚିଂର। ତା ପାଇଁ ମଧ୍ୟ ଆମର ଆଣ୍ଟି ସ୍ନାଚିଂ ସ୍କ୍ୱାଡ଼ର ଡେଭଲପମେଣ୍ଟ ଅଛି, ସେମାନେ ବଡ଼ଦାଣ୍ଡରେ ଆକ୍ଟିଭେଟ୍ ଅଛନ୍ତି। ଲାଷ୍ଟ ଟାଇମ୍ ମଧ୍ୟ ଆମର ମୋର୍ ଦେନ୍ 250 ମୋବାଇଲ ଆଣ୍ଡ 50 ଲୋକ ଆରେଷ୍ଟ ବି ହେଇଛନ୍ତି। और ବଡ଼ଦାଣ୍ଡରେ ଯଦି କ୍ରାଉଡ଼ର ସର୍ଜ ହେଇଯିବ ଇମିଡ଼ିଏଟଲି, ତାହେଲେ ଆମେ evacuation point emergency response force ସହିତ ରଖିଛୁ ଏବଂ ଭକ୍ତମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଫଲୋ କରିବେ ଟ୍ରାଫିକ୍, because Sunabesha ଦିନ ପର୍ଟିକୁଲାରଲି ପୁରୀ ଭୁବନେଶ୍ୱର, କଟକ ଭୁବନେଶ୍ୱରରୁ ପୁରୀକୁ ଯେଉଁ ଏଣ୍ଟ୍ରି କରିବ ଭେହିକିଲ୍, ସେଥିରେ ବହୁତ ହି ଚ୍ୟାଲେଞ୍ଜିଂ ସୃଷ୍ଟି କରିଥାଏ ପୁଲିସ ପାଇଁ। ତ ତା ପାଇଁ ଡେଜିଗ୍ନେଟେଡ଼ ପାର୍କିଂ ବ୍ୟବସ୍ଥା ଆମେ ସାମଙ୍ଗରେ ଆଉ ତାଲବଣିଆରେ କରିଛୁ। ସେଠୁ ଆମର ଫ୍ରି ସଟଲ୍ ସର୍ଭିସର ବ୍ୟବସ୍ଥା ଅଛି, ବଡ଼ଦାଣ୍ଡକୁ ଆସିକି ସେମାନେ ଦର୍ଶନ କରିପାରିବେ और ଶୃଙ୍ଖଳିତ ଭାବରେ ସେମାନେ ଆସିବେ ଆଉ ଦର୍ଶନ କରିପାରିବେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା।
ସାର୍, ଆମେ ଦେଖିଛୁ ବିଗତ ବର୍ଷମାନଙ୍କରେ ଯେତେବେଳେ ପହଣ୍ଡି ହୁଏ, ସେସବୁ କିଛି ଅଣସେବାୟତ ମଧ୍ୟ ଭିତରକୁ ଏଣ୍ଟ୍ରି କରନ୍ତି। ସେମାନଙ୍କୁ ଯୋଗାଇବା ପାଇଁ ଗୋଟିଏ କଷ୍ଟ ହୁଏ, କାହିଁକି ସେମାନେ ହଠାତ୍ ବାହାର କରିବା, ସେ ବିଷୟ କିଛି ଆଲୋଚନା ହେଇଛି?
ଲାଷ୍ଟ ଟାଇମ୍ ମାନେ ଦେଖିଥିବେ ଯେଉଁ କର୍ଡନ ପାସ୍ର ଭ୍ୟାଲିଡ଼ିଟି ଖତମ ହେଇଯାଏ ପହଣ୍ଡି ସରିଲା ପରେ ଏବଂ ରଥ ଟାଣିବା ପୂର୍ବରୁ। ତ ସେତେବେଳେ ଯେତେବେଳେ ଦେଖିବେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି କି ଅଣସେବାୟତ ଯେଉଁ ଡ୍ରେସ୍ରେ ଆସିକି ପଶି ଯାଉଛନ୍ତି, ଆମେ ହେଲ୍ପ ନେଇଥାଉ ଜେଟିପି ମାନଙ୍କର ଏବଂ ଅନ୍ୟ ସେବାୟତ ମାନଙ୍କର। ତାଙ୍କର ସାହାଯ୍ୟରେ ଆମେ ଗୁଡ଼ାଏ ଲୋକଙ୍କୁ ମଧ୍ୟ କର୍ଡନରୁ କାଢ଼ିଥିଲୁ ସେ ସମୟରେ।
ଯଦି ବର୍ଷା ନୁହେଁ, ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ ପୋଲିସ ପାଇଁ କ୍ରାଉଡ଼କୁ କଣ୍ଟ୍ରୋଲ କରିବା, ପାଣି ସ୍ପ୍ରେ କରିବା, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା?
ଆମେ ଦୁଇ ପ୍ରକାର ସିଚୁଏସନ୍ ପାଇଁ ରେଡ଼ି ଅଛନ୍ତି। ଯଦି ବହୁତ ଖରା ହେଇକିରି ହିଟ୍ ଆଣ୍ଡ ହ୍ୟୁମିଡ଼ିଟି ରହିବ, ତାହେଲେ ୱାଟର ସ୍ପ୍ରିଙ୍କଲିଂ ବ୍ୟବସ୍ଥା ଅଛି। ଆଉ ଯଦି ବହୁତ ପାଣି ହେଇଯିବ, ଡିୱାଟରିଂ ପମ୍ପ ମାଧ୍ୟମରେ ଆମେ ଡିୱାଟରିଂ କରିଦେବୁ ପାଇଁ ଚେଷ୍ଟା କରିବୁ।
ସାର୍, ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି କିମ୍ବା ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସାର୍ କ'ଣ ମେସେଜ ରହିବ?
ଭକ୍ତଙ୍କୁ ପାଇଁ ରିକ୍ୱେଷ୍ଟ କରିବୁ କି ଶୃଙ୍ଖଳିତ ଭାବରେ ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ଆମର ଯେଉଁ ଆଡ଼ଭାଇଜରୀ ଅଛି, ଟ୍ରାଫିକ୍ ରିଲେଟେଡ଼ ପୁଲିସ ଆଡ଼ଭାଇଜରୀ, ତାକୁ ଫଲୋ କରନ୍ତୁ ଏବଂ ଶୃଙ୍ଖଳିତ ଭାବରେ ଆସିକି ସମସ୍ତେ ଦର୍ଶନ କରିବେ। ଆମେ ମଧ୍ୟ ମହାପ୍ରଭୁଙ୍କୁ ସମର୍ପିତ ଭାବରେ ଆମେ ତାଙ୍କ ସେବା କରୁଛୁ, ସେ ତାଙ୍କ ରଥଯାତ୍ରା ସମ୍ପାଦନ କରିବେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେତେବେଳେ ବାହୁଡ଼ା ପାଇଁ ସବୁଠି ଉତ୍ସବ ମୁଖର, ଏହାରି ମଧ୍ୟରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି, ଯେଭଳି କୌଣସି ଅବହେଳା ନ ହେବ କିମ୍ବା କୌଣସି ସୁରକ୍ଷାରେ ଢିଲା ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି ଜିଲ୍ଲା ପୋଲିସ। ଏହା ସହିତ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ନିଜେ ପ୍ରତିଟି ଜାଗାରେ ପୁରା ସୁରକ୍ଷାକୁ ନେଇ ଯାଞ୍ଚ କରୁଛନ୍ତି। ଯେଉଁଠି ସୁରକ୍ଷା ବ୍ୟବସ୍ଥାରେ କୌଣସି ଢିଲା ରହୁଛି, ତାକୁ ମଧ୍ୟ ବିଶେଷ କରି ସେଠି କିଭଳି ଭାବରେ ତାର ବ୍ୟବସ୍ଥା କରାଯାଉଛି, ତାର ମଧ୍ୟ ସେ ଆଲୋଚନା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେ ସମୟରେ ପହଣ୍ଡି ହେବ ସେ ସମୟରେ ବିଶେଷ କରି ଆମେ ଦେଖୁଛନ୍ତି କିଛି ଅଣସେବାୟତ ଏଣ୍ଟ୍ରି କରନ୍ତି, ତେଣୁ ସେମାନଙ୍କ ଉପରେ କିଭଳି ନଜର ରହିବ, ତାହା ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।